ଦନ୍ତା ଭାଙ୍ଗିଦେଲା ଘର, ଏବେ ମୁଣ୍ଡ ଉପରେ ଛାତ ନାହିଁ ରହିବା ପାଇଁ। ଆଉ ସେଥିପାଇଁ ସେମାନେ ଦାବି କରୁଛନ୍ତି ଯେ ସରକାର ସେମାନଙ୍କୁ ଘରଟି ଦିଅନ୍ତୁ। ଦୃଶ୍ୟ ଦେଖନ୍ତୁ, ତାପରେ ପ୍ରତିକ୍ରିୟା ଶୁଣିବେ ପ୍ରକୃତରେ ଦନ୍ତାର ଉତ୍ପାତରେ ଲୋକେ କିପରି ଅତିଷ୍ଠ ହେଉଛନ୍ତି। ଇଏ ହେଉଛି ସେଇ ଦୃଶ୍ୟ, ଘରର କାନ୍ଥ ଭାଙ୍ଗି ଦେଇଛି। ଏପଟେ ଦେଖନ୍ତୁ କାନ୍ଥ ମଧ୍ୟ ଭୁଶୁଡ଼ି ପଡ଼ିଛି। ଯେତେବେଳେ ବିଳମ୍ବିତ ରାତିରେ ଏମାନେ ଘରେ ଶୋଇଥିଲେ, ସେହି ସମୟରେ ଘଟିଛି ଏହି ଅଘଟଣ। କେବଳ ଏଇ ଗୋଟିଏ ପରିବାର ନୁହେଁ, ଅନ୍ୟ କେତେକ ଘରକୁ ମଧ୍ୟ ଦନ୍ତା ହାତୀ ଅନୁରୂପ ଭାବେ ଭାଙ୍ଗି ଦେଇଛି। ଏବଂ ଗତକାଲି ରାତିରେ ଯେତେବେଳେ ଘଟଣା ଘଟିଲା, ତାପରେ ଲୋକମାନେ ଜୀବନ ବିକଳେ ଘରୁ ବାହାରକୁ ପଳାଇଥିଲେ, ହାତୀକୁ ଘଉଡ଼ିବା ପାଇଁ ଚେଷ୍ଟା କରିଥିଲେ ଏବଂ ଶେଷରେ ଯଦିଓ ହାତୀ ଚାଲିଗଲା, କିନ୍ତୁ ଅନେକ ଲୋକଙ୍କର ଘର ଭାଙ୍ଗି ଦେଇଗଲା। ମାଉସୀ, କେତେବେଳେ ଘଟଣା ଘଟିଲା?
2:30 ବଜେ।
ରାତି?
ହଁ।
ଆଚ୍ଛା, କେନ୍ତା କରି ଜାଣିଲେ ହାତୀ ଆସିଲା ବୋଲି?
ଫଟକା ଫୁଟାଲେ ବେଲେ କିନି ଗଗା କିଲା ହେଲେ ବେଲେ ଛୁଆକୁ ଧରିକରି ବାହାରିଲି ମୁଇଁ।
ହଁ,
ବାହାରୁନ୍ ବାହାରୁନ୍ ତାକର୍ ଘରକେ ଡେଗନ୍ ଡେଗନ୍ କରି ଇଆଡ଼େ ଭାଙ୍ଗିଦେଲା।
ଏଇ ଦି ବଖରା ଘର ଆପଣଙ୍କର
ହଁ, ହେତି ହେ ଘର ରହିକିରି ତିନି ବଖରା ଘର ଭାଙ୍ଗିଦେଲା।
ଭାଙ୍ଗିଦେଲା ପୁରା?
ହଁ।
ଏବେ ରହିବା ପାଇଁ ଜାଗା ନାହିଁ?
ଆଉ ଜାଗା ନାଇଁ ନା।
ଆଉ ଘରେ କିଏ କିଏ ଅଛନ୍ତି ଆପଣଙ୍କର?
ଝି ତିନିଟା ଅଛନ୍।
ଝିଅ ତିନିଟା କଣ, ପୁଅ କେହି ନାହାନ୍ତି?
ନାଇଁ।
ଆଜ୍ଞା ବି ଖରାପ ହେଇଗଲେ?
ଆଜ୍ଞା ବି ଖରାପ ହେଲେ, ଜମି ଜାଗା ବି ନାଇଁ ନା କିଛି।
ହଁ
ନିହାତି କରିବି କରି ମୁଇଁ ନ ଅଛେ।
ହଁ, ଘର ଭାଙ୍ଗିଦେଲେ ଆପଣଙ୍କର ମାନେ କୋଠା ଘର କରିବା କ'ଣ ବର୍ତ୍ତମାନ ଚାହୁଁଛନ୍ତି?
ମୁଇଁ ଘର ବଖରେ ଚାହୁଁଛେ ମୋର୍ ଛୁଆକୁ ରଖବାର୍ ଲାଗି।
କ'ଣ କରି ଚଳନ୍ତି ଆପଣ?
ଆମେ ବିଡ଼ି ଖାଡ଼ି କରସୁଁ।
ବିଡ଼ି କରି ଚଳନ୍ତି?
ହଁ।
ଆଚ୍ଛା, ସେ ଡାଲା ବୋଧେ ଭିତରେ ସେ ବିଡ଼ି ବାନ୍ଧନ୍ତି ବୋଧେ ଦେଖିପାରୁଛୁ।
ହଁ।
ଆପଣ ଦେଖନ୍ତୁ, ଇଏ ମାଉସୀ ଜଣେ ବିଡ଼ି ଶ୍ରମିକ। ଏଇଠି ଆପଣ ଦେଖନ୍ତୁ ଘର ତଳେ ରହିଛି ଯାହା ସେ ବିଡ଼ି ବାନ୍ଧୁଥିଲେ ଯାହା ଜଣା ଦେଖାଯାଉଛି। ଇଏ ତ ସେ ଆପଣଙ୍କର ବିଡ଼ି ବାନ୍ଧନ୍ତି ସେ ପାଛିଆ ବୋଧେ
ହଁ, ଆମେ ବିଡ଼ି ବୁଡ଼ା ବନେଇକରି ଛୁଆକୁ ଶିଖେଇ କରି ଏମିତି ଚଲୁଛୁ।
ଚଳୁଥିଲେ।
ହଁ, ଯିଏ ବର୍ଗିଲା ବି ଯେନ୍ ବୁତା କରୁଥିଲୁ, ଘରଟା କରିଦେଇଥିଲୁ, ଏମିତି କମେଇ କୁଟେଇ କରି କରିଥିଲୁ।
ଆମେ ଯୋଉ ଫଟୋ ଦେଖୁ ଘର ଖଣ୍ଡେ କରିଥିଲେ।
ହଁ।
ଇଏ ଆଜ୍ଞା ବୋଧେ ଖରାପ ହେଇଛନ୍ତି ଆପଣଙ୍କର?
ଗଲା ବର୍ଷେ 2022 ଖରାପ ହେଇଛ।
ଏଇଟା ଓକେ। ତାଙ୍କ ସ୍ୱାମୀ ମଧ୍ୟ ତାଙ୍କର ମଧ୍ୟ ଦେହାନ୍ତ ଘଟିଛି। ତିନି ଝିଅଙ୍କୁ ଧରିକି ଇଏ କେନ୍ଦୁପତ୍ର ଯେ ବିଡ଼ି ତିଆରି କରିକି ଚଳନ୍ତି ଏବଂ ତାଙ୍କର ଘର ଭାଙ୍ଗିଦେଲା ପରେ ଅବସ୍ଥା କ'ଣ ହେଇଥିବ ଆପଣ ଜାଣିପାରୁଥିବେ। ହେଉଛି ଘର ଭିତର ଦୃଶ୍ୟ, ଘର ବାହାର ଦୃଶ୍ୟ ଆପଣ ଦେଖନ୍ତୁ। ଘର କାନ୍ଥ ଭାଙ୍ଗିଗଲା ପରେ ମାଟି ଗଦାରେ ଇଟା ଗଦାରେ ପରିଣତ ହେଇଛି ଏବଂ ଯାହାକୁ ବର୍ତ୍ତମାନ ମରାମତି କରିବା ମଧ୍ୟ ସମ୍ଭବ ନୁହେଁ। ଇଏ ଗୋଟିଏ ଚିତ୍ର ନୁହେଁ, ଏମିତି ଆହୁରି ଅନେକ ଲୋକଙ୍କର ଘର ମଧ୍ୟ ଭାଙ୍ଗିଛି ହାତୀ। ଇଏ ହେଉଛି ହାତୀର ପାହୁଲ ଚିହ୍ନ। ଆପଣ ଦେଖନ୍ତୁ, ଇଏ ହାତୀ ଦନ୍ତାର ପାହୁଲ ଚିହ୍ନ ଏବଂ ସ୍ପଷ୍ଟ ଜଣାପଡ଼ୁଛି। ସେଠି ମଧ୍ୟ ପାହୁଲ ଚିହ୍ନ ପଡ଼ୁଛି। ଏବଂ ଯାହା ଲୋକ କହୁଛନ୍ତି ଯେ ଇଏ ଚାଉଳ ଖାଇବା ପାଇଁ ଏବଂ ତାକୁ ଚାଉଳ ଅନୁସନ୍ଧାନରେ ବା ଧାନ ଅନୁସନ୍ଧାନରେ ଆସିକି ଖୋଜି ଖୋଜି ପହଞ୍ଚୁଛି ଏବଂ ଘର ମଧ୍ୟ ଭାଙ୍ଗୁଛି। ଏଠି ଆପଣଙ୍କ ଘର ବି ଭାଙ୍ଗିଛି?
ଆଜ୍ଞା।
କୋଉଠି ଆପଣ ସେପଟେ ଘର?
ସେପଟେ।
ଆଚ୍ଛା, କାହିଁକି ହାତୀ ଆସୁଛି?
ସେ ଚାଉଳ ଖାଇବା ଲାଗି ଆଉଛି ଆଜ୍ଞା।
ହଁ,
ସମସ୍ତଙ୍କୁ ଟିକେ ଆର୍ କ'ଣ ଅଛି ଜଙ୍ଗଲ ଯେ ଖାଇବ?
ଆଚ୍ଛା, କିନ୍ତୁ ଧାନ ଅମଳ ସମୟରେ ସାଧାରଣତଃ ହାତୀ ଗାଁ ମୁହାଁ ହେଇଥାନ୍ତି, କିନ୍ତୁ ଏଇ ସମୟରେ ବର୍ଷା ଦିନେ କାହିଁକି ଆସୁଛନ୍ତି?
କିଛି ତ ନାହିଁ। ଆଜ୍ଞା।
କେବଳ ଚାଉଳ ଖାଇବା ପାଇଁ?
ଆଜ୍ଞା।
ଚାଉଳ ଖାଇବା ପାଇଁ।
ହଁ, ପୁରା ଖାଲି ଚାଉଳ ଖାଇବାକୁ ଆସିଛି ସେ।
ଆଚ୍ଛା ଆଚ୍ଛା, ପ୍ରାୟ ଲୋକ
ଆସେ ଘର ଦ୍ୱାର ଭାଙ୍ଗିକିନା ନାନା କେଚକେଚା କରିକିନା ଯେତେ ଆମେ ରହିମୁ କେନେ, କାଣା କରିବେ କେନେ?
ହଁ,
ଆପଣ ଯେନ୍ତା ହେଲେ ବ୍ୟବସ୍ଥା କରନ୍ତୁ ଗୋଟେ।
ଆଚ୍ଛା, ଜଙ୍ଗଲ ବିଭାଗ ଆସିଥିଲେ?
ହଁ, ସେ କିଛି କହିଲେନି, କିଛି କହିଲେନି।
କ'ଣ ଦେଲେ ଆପଣ? କିଛି କହିଲେନି? ଆଚ୍ଛା, ଆପଣ ଦେଖନ୍ତୁ, ଜଙ୍ଗଲ ବିଭାଗ ଯେଉଁ ଆସିଥିଲେ, ଯେ ଗାଁ ଲୋକ ଯାହା ମାଉସୀ କହୁଛନ୍ତି, ଖଣ୍ଡେ ମାତ୍ର କଳା ପଲିଥିନ୍ ଖଣ୍ଡେ ଦେଇକି ଯାଇଛନ୍ତି। କ'ଣ କହିଲେ ଏଇ ଯେଉଁ ପଲିଥିନ୍ ମାଉସୀ ନେଇକି ଆସିଛନ୍ତି, କ'ଣ କହିଲେ ସେମାନେ?
ଏ ଘର ତୁମର ତୁ ଜର ଟିକେ ସବୁ ଚାଲ ଜରି ଗୁଟେ ଦେମି ଯେ ଆନିକରି ଖାପିଥିବ ବୋଇଲି।
ହଁ, ଆଚ୍ଛା,
ଜରି ଗୁଟିଏଟା ଚାଲ ଆଣବ ବୋଲି କେତେ ସେ ଫୁଲଝରନ୍କେ ଡାକିଲେ, ଫୁଲଝରନ୍ ଫେର୍ ନେଲେ ଜୁଜୁ ମୁରା କେତେ ଓଲାକେ ଦେଇଛନ୍ ଆଉ ଦେଇଛନ୍ ସେ ଜରି ଗୁଟେ।
ଆଚ୍ଛା, ଏଇ କଳା ଜରି ଖଣ୍ଡେ ହିଁ ଜଙ୍ଗଲ ବିଭାଗ ଧରି ଦେଇଛି ଆପଣ?
ହଁ।
ଓକେ, ଆପଣ ଦେଖନ୍ତୁ, ଇଏ ହେଉଛି ସେ କଳା ଜରି ଯାହାକୁ କି ଜଙ୍ଗଲ ବିଭାଗ ଆଣିକି ଦେଇକି ଯାଇଛନ୍ତି। ଆଉ କିଛି ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆପଣ ଦେଖନ୍ତୁ, ଇଏ ଗୋଟେ ଘର ଦୃଶ୍ୟ ଦେଖୁଥିଲେ, ଏଠି ମଧ୍ୟ ଆଉ ଗୋଟେ ଘର ଇଏ ମଧ୍ୟ ଭାଙ୍ଗି ଯାଇଛି। ଏ କାନ୍ଥକୁ ମଧ୍ୟ ଦନ୍ତା ହାତୀ ଭାଙ୍ଗି ଦେଇଛି। ଆପଣ ଦେଖନ୍ତୁ, ଇଏ ହେଉଛି ଆଉ ଏକ ଘର, ପ୍ରତିକ୍ରିୟା ନେବା। ଏଠି ମଧ୍ୟ ଦେଖିବାକୁ ମିଳୁଛି ହାତୀର ପାହୁଲ ଚିହ୍ନ ପଡ଼ିଛି। ଆପଣ ଦେଖନ୍ତୁ କେତେ ଖାଲ ହେଇଛି। ରାତି ପହଞ୍ଚିଲା ଯେତେବେଳେ ଆପଣମାନେ ସେତେବେଳେ ଶୋଇଥିଲେ ସବୁ ଘରେ?
ହଁ, ଶୋଇଥିଲୁ ସବୁ ଯାକ।
ଆଚ୍ଛା
ବୋଲେ ବମ୍ ଫଟକରା ଫୁଟିଲା ବେଲେ ହେରା ଉଠିକିରି ବାହାରକେ ଗାଁ ଖୋଲିକେ ବାହାରିଲା ବେଲେ ହାତୀ ଆସିକିରି ସବୁ ଏମିତିକିରି ଧସକି ଦେଇଛି।
ଆଚ୍ଛା, ତାପରେ ଦେଖିଲେ ହାତୀ ଧସକି ଦେଇଛି।
ହୁଁ।
ଆଚ୍ଛା, ତାପରେ ଆପଣ ଘରୁ ବାହାରକୁ ବାହାରି ଆସିଲେ?
ହଁ, ବାହାରକେ ବାହାରି ଗଲେ।
ଆଚ୍ଛା, ହାତୀ ଆଗରୁ କେବେ ଭାଙ୍ଗିଥିଲା ଆପଣଙ୍କ ଘର ନା ଏଇ ପ୍ରଥମ ଥର?
ଚୈତ ମାସେ ଭାଙ୍ଗିଥିଲା।
ଆଗରୁ ବି ଥରେ ଭାଙ୍ଗିଥିଲା?
ଆଗ ଥରେ ଆଉ 2021 ଥରେ ଭାଙ୍ଗିଥିଲା।
ହଁ
ଆଉ ସେନୁ ସେଥିରୁ କିଛି ନାଇଁ ମିଲିବିଲ୍।
ହଁ,
1.5 ଘଣ୍ଟା ଘରେ ରହିକିରି ଚାଉଳ ଘିଚିକିରି ଖାଇଲା 3 ପକେଟ୍।
ହୁଁ ହୁଁ
ଆଉ ସେତୁ ବିଲ୍ କିଛି ନାଇଁ ଦେଲେ।
ଜଙ୍ଗଲ ବିଭାଗ ଲୋକେ। ଆଉ ତାହିଁରୁ ଫେନି ସେ ଘର ଭାଙ୍ଗିଲା ଯେ ବି ଇତୁ ସାମ୍ନା ଆର ଭଲ କିଛି କ୍ଷତିପୂରଣ ନାଇଁ ଦେଇ।
କ୍ଷତିପୂରଣ କିଛି ଦେଇନାହାନ୍ତି। ଆଚ୍ଛା, ବର୍ତ୍ତମାନ ରାତିରେ ତ ଆପଣ ଭୟ ଲାଗୁଥିବ, ଆଜି ରାତିରେ ହୁଏତ ପୁଣି ଆସିପାରେ ହାତୀ।
ଆଜକା ତ ଆସ୍ବା ବୋଲି ହେଥିଲାଗି ଡରୁଛୁଁ, ଛୁଆ ପିଲା ଆମର୍ କେନ ରଖ୍ମୁ ବୋଲୁଛୁଁ।
ଆଚ୍ଛା, ଓକେ। ଇଏ ଦେଖୁଛନ୍ତି ଏ ଗୋଟିଏ ଘର ଦୃଶ୍ୟ। ଆମେ ପୁଣି ଦାଣ୍ଡର ଆରପଟକୁ ଯିବା, ସେଠି ମଧ୍ୟ କିଛି ଲୋକଙ୍କର ଘର ଭାଙ୍ଗିଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ସେଠିକାର ଚିତ୍ର ଦେଖିବା ଏବଂ ଗାଁ ଲୋକଙ୍କ ମନରେ ଗୋଟେ ଭୟ ଭାବନା ମଧ୍ୟ ସୃଷ୍ଟି ହେଇଛି ଯେ ରାତି ସମୟରେ ଯେକୌଣସି ସମୟରେ ହାତୀ ପୁଣି ଆସିପାରେ ଗାଁ ଭିତରକୁ। ବାବା, ଆପଣଙ୍କ ଘର ବି ଭାଙ୍ଗିଛି?
ଏଇ ଭିତରକେ ଭାଙ୍ଗିଛି।
ଭିତରେ ଭାଙ୍ଗିଛି।
ହଁ।
ସେଇ କାଲି ଆସିକି ସମସ୍ତଙ୍କ ଘର ଭାଙ୍ଗିଛି।
ହଁ, ଏଇ ଗଲା ରାତିରେ 2 ବଜେ ଘର ସବୁ ଏଟା ଭାଙ୍ଗିଛି।
ହଁ, ଆଚ୍ଛା, ହାତୀ ପୁଣି ଆଜି ରାତିରେ ଆସିପାରେ?
ହଁ, ଆଜି ରାତି ହାତୀ ଆସିପାରେ।
ଚାଲନ୍ତୁ ଦେଖିବା ଆପଣଙ୍କ ଘର କୋଉଠି ଭାଙ୍ଗିଛି। ଘର ଭିତରେ ଦେଖନ୍ତୁ, ଘର, ଇଏ ଘରର କାନ୍ଥ ମଧ୍ୟ ହାତୀ ଭାଙ୍ଗିଛି ରାତି ସମୟରେ ଆସିକି, ଏବଂ ଭୟର ଏକ ବାତାବରଣ ସୃଷ୍ଟି ହେଇଛି ଏଇଥିପାଇଁ ଯେହେତୁ ବିଳମ୍ବିତ ରାତି ସମୟରେ ହାତୀ ଆସୁଛି, ଆଉ ଏବେ ପୁଣି ବର୍ଷା ଦିନ, ତା ସାଙ୍ଗକୁ କହିପାରିବା ଇଏ ବୋଝ ଉପରେ ନଳିତା ବିଡ଼ା ସାଜିଛି ବର୍ଷା, ଆଉ ତା ସହିତ ପାଖ ଜଙ୍ଗଲରୁ ରହୁଛି ଦନ୍ତା। ରାତି ହେଲେ ଦନ୍ତା ଗାଁ ଭିତରକୁ ପଶୁଛି ଏବଂ ଚାଉଳ ଖାଇବା ପାଇଁ, ଚାଉଳ ବା ଧାନ ଖାଇବା ଉଦ୍ଦେଶ୍ୟରେ ହାତୀ ଆସୁଛି। ଏଇ ଘର ଏ ଭାଙ୍ଗିଛି ଘର।
ହଁ, ଖଟ ପକେଇ ଶୋଇଥିଲି, ହାତୀ ଆବାଜ ଇଟା ବି ଭାଙ୍ଗିଛି।
ଓକେ, ଆଚ୍ଛା ଆଚ୍ଛା। ମାଉସୀ, ଆପଣ କ'ଣ କରୁଥିଲେ ସେତେବେଳେ ରାତିରେ ଶୋଇ? କୋଉ ଆପଣ ଚେତିଥିଲେ କି ଶୋଇ ପଡ଼ିଥିଲେ କି ଚେତିଥିଲେ ଆପଣ?
ଶୋଇଥିଲେ ତାମାନେ ନାଇଁ, ଚେତିଥିଲୁ।
ଆଚ୍ଛା, ହାତୀ ଭାଗିଲା ବୋଲେ ଭାଗିଲେ?
ହଁ, ହେ ତାକର୍ ଘର୍ ଭାଙ୍ଗ୍ଲା ବୋଇଲେ ବେଲେ କିନି ଆମେ କୁଦି କୁଦି ବାରି ଦେଇକିରି ପଲାଲୁ।
ହଁ,
ହେନ ଠାଡ଼ ହେଇଥିଲୁ ଯେ ହାଡ଼ୁ ହେଟା କୁଦିଛେ, ଦେଖୁଛ କି ନାଇଁ?
ଆଚ୍ଛା, ନହେଲେ ହାତୀ ସେପଟୁ ମାରି ବି ଦେଇଥାନ୍ତା।
ଆବେ ହଁ, ଗଞ୍ଜେ ଭାଙ୍ଗିଦେଲା, ଖୁରି ଗିନା ସବୁ ଆଦେ ଖଟ୍ ପଙ୍ଖା ସବୁ ଭାଙ୍ଗି ଦେଇଛି।
କେନ୍ତା କରିବେ ଫେରେ? ରାତ ବେଲା ଫେରେ ଆସିପାରେ,
ଆଜ ନାଇଁ ଶୋଇପାରୁ ଇନ, ଡର୍ ଲାଗୁଛି।
ଡର ଲାଗୁଛି। ଆଚ୍ଛା ବାବା, ଯେତେବେଳେ
ଦୁଇ ଫାଲେ ତ ମେଲା ହେଇଛି, ଆର୍ କେନ୍ ଆଡ଼େ ଶୋଇମୁ?
ହୁଁ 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 ଆଚ୍ଛା,
ହେଁ, ଦେଖୁଛ ତ, ଦେଖ, ସେ ଫାଲେ ବିଲ୍ କଲ, ଇ ଫାଲେ ବିଲ୍ କଲ, ଦୁଇ ବଖରା ଦୁଇଥର ତିନିଥର ଭାଙ୍ଗଲାନ ପରେ।
ଦେଖୁଛି ପାଖରେ ଜଙ୍ଗଲ, ହାତୀ ଗଲା କୁଆଡ଼େ? ଏ ପାଖ ଜଙ୍ଗଲକୁ
ହଁ, 200 କିଲୋମିଟର ହବା ଏଇଟା, 200 ମିଟର ହବା।
200 ମିଟର ହବ ପାଖଟା। କେନ୍ ଜଙ୍ଗଲ ଏଟା କହୁଛୁ? କି ଜଙ୍ଗଲ ସେଟା?
ଏ ଜୁନା ପାଣି,
ଜୁନାପାଲି। ଆଚ୍ଛା
ଜୁନା ପାଣି ଜଙ୍ଗଲ ଉପରକୁ ଚଗିକିରି ଅଛି।
ଆଚ୍ଛା, ହାତୀ କ'ଣ ସେଇଠି ରହୁଥିବ ଦିନ ବେଳା?
ହଁ।
ମାନେ ଦିନ ବେଳା ସେଇ ଜଙ୍ଗଲରେ ରହୁଛି, ରାତି ହେଲେ ଗଡୁଛି ଜନବସତିକୁ।
ହଁ, ଆସିନି ଉତରି ବସବା ନ ତଲକେ।
ଆଚ୍ଛା, ରାତି ବେଳା ଆସିବାର ଉଦ୍ଦେଶ୍ୟ କ'ଣ?
ହଁ।
କେବଳ ଖାଦ୍ୟ ଅନୁସନ୍ଧାନରେ ଆସୁଛି ଖାଇବା ପାଇଁ, ଧାନ ଚାଉଳ
ଚାଉଳ ଶାଗ ଘର ଯାହାଟା ଥିବା ଧାନ ଚାଉଳ ସବୁ ଧରିକିରି ଭାଗୁଛି ତ।
ଖାଇଦଉଛି।
ହୁଁ।
ଆଚ୍ଛା, ଲୋକଙ୍କୁ ମଧ୍ୟ ଦୌଡ଼ଉଛି, ଭୟ ରହୁଛି ମନରେ।
ହଁ। ହଁ। ହଁ, ଲାଇଟ୍ ପକାଲା, ଲାଇଟ୍ ସୁର ହାତୀ ସେ ଲୋକ ପାସ୍କେ ଦୌଡ଼ି ଯାଉଛି।
ଆଚ୍ଛା, ଏଇ ଘରଟି ବୋଧେ ଯାହା ଜଣାପଡ଼ୁଛି ଆପଣ ନୂଆ ତିଆରି କରିଥିଲେ ଏବେ।
ହଁ, ନୂଆ ତିଆରି କରୁଛନ୍ତି।
ଆଚ୍ଛା, ଇଏ ଭାଙ୍ଗିଗଲା।
ହଁ।
ଓକେ, ଆପଣ ଦେଖୁଛନ୍ତି ଏଠି ଏ ଯେଉଁ ନୂଆ ଘରଟି ତିଆରି କରିଥିଲେ, ଏ ଘରକୁ ମଧ୍ୟ ହାତୀ ଭାଙ୍ଗି ଦେଇଛି ଏବଂ ଏଇ ଆଶଙ୍କା ମଧ୍ୟ ଲୋକମାନଙ୍କ ମନରେ ରହିଛି ଯେ ହୁଏତ ଯେକୌଣସି ସମୟରେ ରାତି ସମୟରେ ପୁଣି ହାତୀ ଆସିପାରେ ଏବଂ ହାତୀ ଆସିକି ପୁଣି ଘର ଦ୍ୱାର ଭାଙ୍ଗି ଦେଇପାରେ। ଏବଂ ଏଠି ଏଇ ଗାଁରେ ଯେଉଁ ଲୋକମାନେ ରହୁଛନ୍ତି ପ୍ରାୟ ସମସ୍ତେ ଶ୍ରମିକ ଶ୍ରେଣୀର, କିଏ କେନ୍ଦୁପତ୍ରରୁ ବିଡ଼ି ତିଆରି କରନ୍ତି, କିଏ ଦିନ ମଜୁରିଆ କାମ କରନ୍ତି, ଏଇଭଳି ସେମାନଙ୍କର ଜୀବନ ନିର୍ବାହ କରନ୍ତି। ଆଉ ଏଇ ଭିତରେ ହାତୀର ଉତ୍ପାତ ତାଙ୍କୁ ଅତିଷ୍ଠ କରିଛି। ଏଇ ହାତୀ ମଶା ଆସୁଛି କେବଳ ଖାଇବା ଉଦ୍ଦେଶ୍ୟରେ, ଖାଦ୍ୟ ଅନ୍ୱେଷଣରେ ଆସୁଛି।
ହଁ ଆଜ୍ଞା, ଖାବାର୍ ଲାଗି ଆଉଛେ ଖାଲି ଚାଉଳ ଖାଇବା, ଭାତ ଭୁତା ଥିଲା ବାସି ବୁସା ସବୁ ଖାଇଦେବା ଆଉ ପଲାବା। ଆଉ
ତାହେଲେ କ'ଣ ଆର ସମାଧାନ କ'ଣ ତାହେଲେ?
କାଁ କର୍ମୁ ଆଜ୍ଞା, ତ ଖସତ ଆଡ଼େ ପଲେଇ ଯାଉଛୁ ଦୌଡ଼ି ଦୌଡ଼ା କରି ଆଇଲା କି।
ହଁ, ଏ ହାତୀ ମଣିଷ ଯେଉଁ ଲଢ଼େଇ ଚାଲିଛି, ଆପଣମାନେ ଘର ଭାଙ୍ଗି ଦେଉଛି, ଚାଉଳ ଖାଇ ଦେଉଛି, ଇଏ ତ ପୁଣି ବି ଆସିବ କହିହେବନି।
ହଁ। ହଁ, ପୁଣି ଆଇବା ଆଜ୍ଞା।
ଆଚ୍ଛା, ପୁଣି ବି ଆସିପାରେ।
ହଁ। ହଁ, ଆସିପାରେ।
ଆଚ୍ଛା, ରାତି ହେଲେ ଡର ଲାଗୁଛି, ଭୟ ଲାଗୁଛି ମନରେ?
ପୁରା ଏକଦମ୍ ଲାଇନ୍ ବି ବନ୍ଦ କରିଦେଉଛେ ଆଉ ଆମେ ତ ଇଆଡ଼େ ସିଆଡ଼େ ଜାଲେ ପତ୍ର ରହିଗଲୁ ଆଉ।
ହଁ, ଓକେ।
ହଁ।
ମାଉସୀ, ଭୟ ଲାଗୁଛି ରାତି ସମୟ ଆସିଲେ, ରାତି ହେଲେ?
ହଁ ଆଜ୍ଞା, ଡର୍ ଲାଗୁଛେ। ଆମେ କେନ୍ତା କରି ରହେମୁ, କାଁ କର୍ମୁ ଯେ ଆମକୁ ଏଛେନ୍କା କଦେଲ୍ ପତର୍ ବାଗିର୍ ଥରି ବସ୍ଲୁନ ଜାନିଛ।
ଗାଁ ତ ଛାଡ଼ିକି ବି ଯାଇନାହିଁ ଏବେ,
ହଁ, ଘର୍ ଛାଡ଼ିକରି ଯାଇ ନାଇଁ ପାର, କୁଟୁମ୍ ଛାଡ଼ିକରି କେନ୍କେ ଯିବ? ମା ଦୁଃଖର୍ କଥା, କାଁ କର୍ବ।
ଡର ଭିତରେ ରହୁଛି।
ହଁ, ଡର୍ ରହୁଛି। ଆମେ ବୋଲେ ଇକୁନ୍ ସେକୁନ୍।
ମାଉସୀ, ଡର ଭୟ ରହୁଛି ମନରେ?
ନାଇଁ ଡର୍ ଲାଗ୍ବା, ହେଡ଼େ ବଡ଼୍ ହାତୀ ଦେଖିକିରି।
ହଁ,
ହାତୀକେ ଦେଖିଲେ ତ ଡରେ ପଲଉଛୁଁ, ଦୌଡ଼ି ବୁଲୁଛୁଁ, ଏକୁନ୍ ସେକୁନ୍ ହେଇକରି ଯାଇ ଲୁକୁଛୁଁ, ଛୁଆ ପୁତା ଡାକୁଛୁଁ, ଆସରେ ଲୁକରେ ପଲରେ ବୋଲଛୁଁ ଆର୍ କହୁଛୁଁ।
ଓହୋ,
ଆର୍ କାଁ କର୍ବ କହ।
ରାତି ସମୟରେ ମାଉସୀ ଡର, ଆଜି ବି ଡର ଲାଗିବ ରାତିରେ କାଳେ ହାତୀ ପଳେଇ ଆସିବ?
ହଁ, ଡରେ ତ ପଲଉଛୁ, ଛୁଆ ପୁତା ଧରିକରି ଉପର ମାନଙ୍କୁ ଯାହାର ଅଛେ ଚଘିକରି ପଲଉଛୁ ଆଜ୍ଞା। କାଁ କର୍ମୁ, ଏତେ ହୁତା ହେଇକରି ପୁରା ଛୁଆ ପୁତା ରାତି ବି ଭାଗି ଦଉଛୁଁ ଇଥିପାଇଁ ସବୁଆଡ଼େ, ଆଉ କାଣା।
ଆପଣ ନିଶ୍ଚିତ ଗାଁରେ ଏକ ଭୟର ବାତାବରଣ ସୃଷ୍ଟି ହେଇଛି ଯେ ହୁଏତ ରାତିରେ କେଉଁ ସମୟରେ ହୁଏତ ହାତୀ ଆସିଯାଇପାରେ। ଆପଣ କିଛି ଘର ଭଙ୍ଗା ଘର ଦୃଶ୍ୟ ଦେଖୁଥିଲେ, ଆଉ ଗୋଟେ ଘର ମଧ୍ୟ ହାତୀ ଭାଙ୍ଗିଛି, ତାହା ମଧ୍ୟ ଦେଖିବା। ଏଠି ଆଉ ଗୋଟେ ଘରେ ଆପଣ ଦେଖନ୍ତୁ, ଏଠି ହାତୀ ରୋଷେଇ ଘରେ ପଶିକି ସବୁ ଜିନିଷ ଭାଙ୍ଗି ଦେଇଛି, ଚାଉଳ ମଧ୍ୟ ଖାଇ ଦେଇଛି। ଆମେ ଯାହା ଦେଖୁଛୁ ଇଏ ହେଉଛି ଆଉ ଗୋଟେ ଘରର ଦୃଶ୍ୟ। ଏଠି ଘରର କାନ୍ଥ ଭାଙ୍ଗିକି ଦନ୍ତା ଚାଉଳ ଖାଇ ଦେଇଛି। ପ୍ରତିକ୍ରିୟା ନେବା। ରାତି ବେଳେ ଯେଉଁ ଆସିଲା ହାତୀ, ଆପଣ ଘରେ ସେତେବେଳେ ଶୋଇଥିଲେ, କାନ୍ଥ ଭାଙ୍ଗିଲା ପରେ ଶବ୍ଦ ଶୁଣିକି ଜାଣିଲେ କି କ'ଣ?
ଆମର ଭାଉଜ ଆଉ ଝିଅ ଥିଲେ, ସେ ଶୋଇଥିଲେ, ଜାଣିନି। ତାଙ୍କର କାନରେ ଶୁଭେନି, ତାଙ୍କ ପାଟିରେ ବି ସେ ଝିଅ କହିପାରେନି।
କହିପାରେନି। ଆଚ୍ଛା,
ଆଉ ଏମାନେ ଜାଣିପାରିଲେନି। ଗାଁର ଲୋକ ସବୁ ଜାଣିଲେ ଆଗରୁ ସତର୍କ ହେଲେ ବି ହାତୀ ଉପଦ୍ରବ କରିକି ସେ ଭାଙ୍ଗି ଦେଉଛି।
ଇଏ ତ ଆହୁରି ବଡ଼ ସମସ୍ୟା।